ଅଧ୍ୟକ୍ଷତା କରୁଛନ୍ତି ବାଚସ୍ପତି, ବିରୋଧୀ ଉଠାଉଛନ୍ତି ପ୍ରସଙ୍ଗ। ହୋହଲ୍ଲା ମଧ୍ୟରେ କମ୍ପୁଛି ପୁରୁଣା ବିଧାନସଭା। ବିଧାନସଭାର ଭ୍ରମ ସୃଷ୍ଟି କରୁଥିବା ଏ ଦୃଶ୍ୟ ଆମର ବିଧାନସଭା ନୁହେଁ, ଚାଲିଛି ଛାୟା ବିଧାନସଭା। ରାଜ୍ୟପାଳ, ବାଚସ୍ପତି, ବିରୋଧୀ ଦଳର ନେତା ଓ ଉପନେତା ଏବଂ ବିଧାୟକ ଭୂମିକାରେ ଅଭିନୟ କରୁଛନ୍ତି ବିଭିନ୍ନ ଜିଲ୍ଲାରୁ ଆସିଥିବା ଛାତ୍ରଛାତ୍ରୀ। ବାଲ୍ୟ ବିବାହ, ଶିଶୁ ଶ୍ରମିକ ଓ ଶିଶୁ ନିର୍ଯାତନା ଭଳି ପ୍ରସଙ୍ଗ ବି ଉଠିଥିଲା। ଆଉ ବିଭାଗୀୟ ମନ୍ତ୍ରୀଙ୍କଠାରୁ ଜବାବ ମାଗିଥିଲେ ବିରୋଧୀ। ଛାତ୍ରଛାତ୍ରୀମାନେ ବିଧାନସଭା ପରିଚାଳନା ଅତି ନିଖୁଣ ଭାବରେ କରିଥିଲେ।
ରାଜ୍ୟପାଳ ପଦବୀରେ ରାଜ୍ୟପାଳ ହେଇକି ମୋତେ ଆଜି ଏଠି ବିଧାନସଭାରେ ବହୁତ ଖୁସି ଲାଗୁଛି ଓ ବହୁତ ଆନନ୍ଦିତ ମଧ୍ୟ ଲାଗୁଛି।
ବହୁତ ଖୁସି ଲାଗୁଛି, ଯେହେତୁ ବିଧାନସଭା ଆମେ ଟିଭିରେ ଦେଖିଥିଲୁ, ମାତ୍ର ନିଜେ ରିଅଲି ଦେଖିନଥିଲୁ। ତ ଆଜି ବାଚସ୍ପତି କ୍ୟାରେକ୍ଟର କରିକି ବହୁତ ଖୁସି ଲାଗୁଛି। ହଁ, ବାଚସ୍ପତି ଯେତିକି ଜାଣିଛୁ, ବାଚସ୍ପତି ତାଙ୍କ ଦାୟିତ୍ୱ ଠିକ୍ ଭାବେ ତୁଲେଇଥାନ୍ତି। ତ ମୁଁ ମଧ୍ୟ ତାଙ୍କ ଭଳି ହେବା ପାଇଁ ଚେଷ୍ଟା କରୁଛି ଆଉ ଆଗକୁ ଚେଷ୍ଟା ମଧ୍ୟ କରିବି।
ରାଜ୍ୟ ଶିଶୁ ଅଧିକାର ଆୟୋଗ ପକ୍ଷରୁ ପୁରୁଣା ବିଧାନସଭା ସୌଧ ପରିସରରେ ଛାୟା ବିଧାନସଭା ଅନୁଷ୍ଠିତ ହୋଇଛି। ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ 40 ଦିନିଆ ଶିଶୁ ଅଧିକାର ଅଭିଯାନ ଅବସରରେ ଏଭଳି ଏକ ନିଆରା ଅଭିଯାନ ଆରମ୍ଭ କରିଥିଲା। ଏଥିରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର, ଦେବୀ ମିଶ୍ର, ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଯୋଗ ଦେଇଥିଲେ। ଏହି ଅବସରରେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ପିଲାଙ୍କୁ ବିଧାନସଭା ବାବଦରେ ଧାରଣା ଦେଇଥିଲେ।
ଯେଉଁ ପ୍ରତିନିଧିମାନେ ଗାଁ ଗଣ୍ଡାରୁ ଜିତିକି ଆସନ୍ତି, ସେ ସରକାରୀ ଦଳ ହେଉ, ବିରୋଧୀ ଦଳ ହେଉ, ତାଙ୍କର କର୍ତ୍ତବ୍ୟ କ'ଣ, ବିଧାନସଭାରେ କ'ଣ ହୁଏ କ'ଣ ନ ହୁଏ, ସେମାନଙ୍କୁ ଯଦି ତାଙ୍କ ଛାତ୍ର ଅବସ୍ଥାରୁ ଟ୍ରେନିଂ ଦିଆଯାଏ, ହୁଏତ ଆଜିକାଲିକା ଯୁଗରେ ଯେଉଁ ଭାବରେ ବିଧାୟକମାନେ ଆଇନଟାକୁ ଗୋଟା ବାଟେ ଛାଡ଼ି ଦେଉଛନ୍ତି, ଏଇଠୁ ସେମାନେ ଟ୍ରେନିଂ ନେବେ ଏବଂ ଏଇଠୁ ସେମାନେ ବିଧାନସଭାରେ ସ୍ପିକର କ'ଣ କରିବା ଦରକାର, ମନ୍ତ୍ରୀ କ'ଣ କରିବା ଦରକାର, ବିରୋଧୀ ଦଳ ନେତା କରିବା କ'ଣ ଦରକାର, ଅନ୍ୟାନ୍ୟ କ'ଣ କରିବା ଦରକାର, ଏସବୁ ଶିଖିବେ।
ପିଲାମାନେ କେମିତି ତାଙ୍କର ରାଇଟ୍ସ ସମ୍ପର୍କରେ ଅବଗତ ହେବେ ଏବଂ ତାଙ୍କର ଯେଉଁ ରାଇଟ୍ସ ଅଛି, ରାଇଟ୍ ଟୁ ପାର୍ଟିସିପେସନ୍, ତାଙ୍କର ଯେଉଁ ମୌଳିକ ଅଧିକାର ଅଛି, ସେମାନେ ଅଂଶଗ୍ରହଣ କରିବେ ସବୁ କ୍ଷେତ୍ରରେ। ତାଙ୍କର ଡିସିସନ୍ କେମିତି ନେବେ, ସେମାନେ କେମିତି ସମାଜ ସଂସ୍କାର ପ୍ରକ୍ରିୟାରେ, ସାମାଜିକ ସମାଜ ପରିବର୍ତ୍ତନରେ କେମିତି ସହଭାଗିତା ଅଛି, ସେଇଟା ମଧ୍ୟ ଏଇଠୁ ଶିଖେଇବା ପାଇଁ ଏଇଟା ମଧ୍ୟ ଗୋଟେ ପ୍ରଭାବ ପକାଇବ ଅନ୍ୟ ପିଲାମାନଙ୍କ ଉପରେ।
ବିଧାନସଭା କାର୍ଯ୍ୟକ୍ରମ ଭଳି ଛାୟା ବିଧାନସଭାରେ ଶୋକ ପ୍ରସ୍ତାବ, ପ୍ରଶ୍ନକାଳ, ମୁଲତବୀ ପ୍ରସ୍ତାବ ଆଗତ କରାଯାଇଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।